छतू पकौड़ा बनाते हैं।
ସତରେ ବଢିଆ ହେଇଛି, ମାନେ ମସ୍ତ, ହୋଟେଲ ଠୁ ବି ମସ୍ତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେର ଟାଇମ୍ ହେଉଛି 8ଟା ଆଉ ମୁଁ ଏଠି ଉଠିକି ପୁରା ଫ୍ରେଶ୍ ରେଡ଼ି ହେଇଗଲାଣି। ଆଉ ଆଜିର ଡେଟା ପୁରା ଇଣ୍ଟରେଷ୍ଟିଂ, ଯାହା ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଜି ଆମର କୁହୁ ମେକଅପ୍ ଷ୍ଟୁଡ଼ିଓରେ ଆମ ଷ୍ଟାଫ୍ ମାନଙ୍କର ଫିଷ୍ଟ ଅଛି। ତ ଆଜି ଦିନଟା କେମିତି କଟିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ଏବେ ବାହାରିଲି ଜଷ୍ଟ ଷ୍ଟୁଡ଼ିଓ। ତ ମୁଁ କାଲି ଏଇଠି ହାଟ ସଉଦା କରିଥିଲି, ମାନେ ଆମର ଯାହା ଆଜି ଫିଷ୍ଟ ହେବ, ତ ସେଇଗୁଡ଼ିକ ମୁଁ ନେଇକି ଯାଉଛି। ଚାଲନ୍ତୁ ଯିବା, ଫିଷ୍ଟରେ ସବୁ କିଏ କ'ଣ କରୁଛନ୍ତି, କେତେ ଜଣ ଆସିଲଣି, ସେଇଠି ସବୁ ଦେଖିବା। ଏବେ ମୁଁ ଲିଫ୍ଟରେ ଆଉ ମୋର ବ୍ୟାଗ୍ଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏବେ ଆସିକି ମୁଁ ପହଞ୍ଚିଗଲି ଆମ ଷ୍ଟୁଡ଼ିଓରେ। ଦେନ୍ ଏଇଠି ଦେଖନ୍ତୁ, ଆମର ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଗଲାଣି।
Guys, हम छतू पकौड़ा बनाते हैं, हम खाते हैं।
और कल्पना मैम अदा छड़ाते हैं।
हेलो गाइस, हम छत्तू भाजते हैं।
और सर, क्या करते हो आप?
मैं अभी मटन बनाऊंगा।
मटन?
फुल तैयारी।
ए, मटन मैं बनाऊंगी।
अभी लड़ लो।
अभी लड़ लो, जो बनाना है लड़ लो।
बनाएंगे।
और अभी तो रुको, क्लाइमैक्स अभी बाकी है।
बनाएंगे, सबका हाथ बजेगा मटन।
ମୁଁ ଏଇଠି କରୁଛି ପାଣି ଫୁଲ୍। ଖରା ପଡ଼ୁଛି, ଅନେଇ ହେଉନି। ଆଉ ସେମାନେ ସବୁ ସେଇଠି ବସିକି ଖରା ମାନେ ପରିବା ସବୁ କଟାକଟି ଆରେଞ୍ଜମେଣ୍ଟ କରୁଛନ୍ତି। ଆଜି ଷ୍ଟାର୍ଟରରେ ହେଉଛି କର୍ନ ଚାଟ୍ ଆଉ ମସରୁମ୍ 65। ତ ସେଇଟା ହିଁ ପ୍ରିପାରେସନ୍ ଚାଲିଛି। ଆସିଲେ ଆମର କଳ୍ପନା ମ୍ୟାମ୍।
धनिया पत्र धोने के लिए।
ଧନିଆ ପତ୍ର धोने के लिए। ମୋର ଓଡ଼ିଆରେ, ମୁଁ ଓଡ଼ିଆରେ କହେ ନା।
ହଉ ହଉ, ସରି ସରି ସରି।
କିଛି ନାହିଁ, ହିନ୍ଦୀ ବି ବୁଝିପାରିବେ।
ये क्या है?
ଖାଇବାରେ ବ୍ୟସ୍ତ।
ଆଉ ଖାଇବୁନି?
ଖାଅ ଖାଅ ଖାଅ। ଏଇଠି କର୍ଣ୍ଣଫ୍ଲୋର ଆମର ଛତୁରେ ପଡ଼ିଲା, ଗୋଳା ହଉଛି, ମାନେ ମ୍ୟାରିନେଟ୍ ହେଇକି ରଖାହବ। ଆଉ ଅଙ୍କିତା ମ୍ୟାମ୍କୁ ଟେଷ୍ଟ ଯଦି ନହବ, ମାଡ଼ ହବ, ଆଉ ଯଦି ଟେଷ୍ଟ ହେଇଗଲା, ପୁରା କିସି ଦିଆହବ।
ଟେଷ୍ଟ ନ ହେଲେ କଣ ହେଲା?
बड़ा हरामी हो बेटा।
ଆଉ ଏଠି କଳ୍ପନା ମ୍ୟାମ୍ ଛଡ଼ଉଛନ୍ତି ରସୁଣ, ଆଉ ପ୍ରିୟଙ୍କା ମ୍ୟାମ୍ ଏଠି ଖାଲି ଘଡ଼ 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 କରି ଗ୍ରାଇଣ୍ଡରଟାକୁ ଘାଣ୍ଟି ପକଉଛନ୍ତି। କଳ୍ପନା ମ୍ୟାମ୍ କହୁଛନ୍ତି ମୁଁ ଖାଲି ରୋଷେଇ କରୁଛି, କିନ୍ତୁ ଯେତେବେଳେ ମୁଁ ଦେଖୁଛି ସେ ଖାଲି ଖାଉଛନ୍ତି।
ମୋର ବସି ଭାତ।
ହଁ।
ଛଡ଼ା ହବ ଏଇନା।
ମସରୁମ୍ ସେ
और अभी चुल्हा होगा और साहब तो देख देख कर सर तो क्या कहते हैं?
मैं क्या लहसुन छील रहा हूँ।
ବାହାରେ ପୁରା ଖରା ହଉଛି, ସେମାନେ ରୋଷେଇବାସ କରୁଛନ୍ତି। ବିଙ୍ଗୋଟା ଖୋଲା ହେଇଥିଲା, ମୁଁ ଧରିକି ଭିତରକୁ ପଳେଇ ଆସିଲି, ବସିକି ଖାଇବି। ଷ୍ଟାର୍ଟିଂ ଚାଲିଛି, ଆରେଞ୍ଜମେଣ୍ଟ ଚାଲିଛି। ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇବି। ଆଉ ଆମର ପ୍ରିୟଙ୍କା ମ୍ୟାମ୍ ଖାଲି ଗ୍ରାଇଣ୍ଡିଙ୍ଗ କରିବାରେ ଲାଗିଛନ୍ତି।
ବାସ୍।
ଘାଣ୍ଟି ଦଉଛନ୍ତି ଗ୍ରାଇଣ୍ଡିଙ୍ଗ କରି କରି।
ସୁନନ୍ଦା, କଣ କଣ କରୁଛ କଣ?
ମୁଁ ବ୍ଲଗିଂ କରୁଛି ତମ ମାନଙ୍କର। ତମେ ଏତେ ପରିଶ୍ରମ କରୁଛ, ଆମେ କେମିତି ଜାଣିବେ? ଆଁ? ତମେ ଏତେ ପରିଶ୍ରମ କରିକି ଆମ ପାଇଁ ଖାଇବାଟା ବନଉଛ, ପୁଣି ଆମେ କେମିତି ସମସ୍ତେ ଜାଣିବେ କେମିତି? ସେଥିପାଇଁ ମୁଁ ବ୍ଲଗିଂ କରୁଛି, ତମମାନଙ୍କୁ ଦେଖଉଛି।
Oh my God! Wow!
ଏ ପୋଦିନା ପତ୍ର ସେଇଠି ଅଛି କି ନା?
ये लोग अभी फूड खाने की तैयारी कर रहे हैं, बस और कुछ नहीं।
ଦେଖ, ପିଆଜ କଟା କେତେ ହେଇଥିଲା କହିଲା, ଏମିତି ଫାଇନ୍ କଲର ସମୟ ଲାଗିଥାନ୍ତା। ପ୍ଲେଟରେ ଥିଲା। ଏଟା ଆଇଁଷ ବାଲାଟା। ଆଇଁଷ କଣ କହିଥିଲେ ଯୋଉ ଅଣ୍ଡାଟା?
हाँ।
तो आओ यार, शुरू करते हैं।
बनाया, ये सब खा रहे हैं बैठ के, देखो।
ଏଇଠି ମୁଁ ଖାଉଛି ମକା ଆଉ ଚିପ୍ସ ଆଉ ମସରୁମ୍ 65। ଦେଖ, ଏମାନେ ଏତେ ସେଲ୍ଫିସ୍ ଗୁଡ଼ା ସବୁ ଅଣ୍ଡାକୁ ଖାଇଯାଉଛନ୍ତି, ଦେଖ।
ମୁଁ ତ ଆଗ ଖାଉଛି।
ଖାଅ ଖାଅ, ଖାଇଯାଅ ଖାଇଯାଅ।
75 years later.
ଗୋଡ଼ ହାତ ଟିକେ ଲମ୍ବେଇ ଆମର ଫିନିଶ ହେଲା ଏତକ। ମିନତି ମ୍ୟାମକୁ ଟିକେ ଦେଖନ୍ତୁ, ପୁରା ଗୋଡ଼ ହାତ ଲମ୍ବେଇ ଦେଇଛନ୍ତି। ହାଏ ରୋହନ, କଣ ଖାଉଛ? ଭଲ ଲାଗୁଛି? ଆଉ ଚିପ୍ସ ତ ଖାଉନ? ଖାଇବନି? ହଉ ହଉ, ଖାଅ ଖାଅ ଖାଅ। ଆଉ କଣ ଅଙ୍କିତା ମ୍ୟାଡ଼ାମଙ୍କ ରେଷ୍ଟ ଟିକେ ହଉଛି? କଳ୍ପନା ମ୍ୟାଡ଼ାମ କିନ୍ତୁ ଆଇଲା ବେଳକୁ ପୁରା ଚଞ୍ଚଳ ଆମର, ପୁରା କାମ ମାନେ। ଆଉ ଏଇଠି ଆଉ ମିନତି ମ୍ୟାମ୍ ଆସିକି ତ ମଟନ କୋବି ପାଇଁ ପୁରା ଘାଣ୍ଟି ଦଉଛନ୍ତି। ଆଉ ଆଚ୍ଛା, ସିଏ ମଟନର ମସଲାଟା ତିଆରି କରୁଛନ୍ତି, ମୁଁ ଦେଖାଉଛି। ହଁ।
ଭଜା ଚାଲିଛି।
ଏଇଠି ମଟନର ମସଲାଟା ହଉଛି। ଆଉ ମଟନଟା କରୁଛ ଟିକେ ଦେଖାଅ ରେ। ଆଚ୍ଛା, ଏଇଟା ହଉଛି ମଟନ ତାଙ୍କ। ଦେନ୍ ଆଉ ଏଇଠି ସବୁ ଆମେ ଖାଇଥିଲୁ, ଆଉ ସାଇଜ୍ କରୁନୁ, ଟିକେ ରେଷ୍ଟ କରିକି ସାଇଜ୍ କରିବୁ ସବୁ। ଆଉ ଏଠି ତ ଏମାନେ କାମ କରୁଛନ୍ତି, ଆଉ ଆମେ ବସି ଖାଲି ଖାଇବୁ। ଆଉ କର କର। ମୁଁ ଏବେ ବ୍ୟାଗରେ ବୋଟଲ ପୁରା ଫୁଲ୍ କରିକି ନେଇକି ଯାଉଛି ଷ୍ଟୁଡ଼ିଓ ଭିତରକୁ ପାଣି ଆଣିବାକୁ। ଆଉ ରୋହନ ଏଇଠି ଦେଖ ଆଗେ ଆଗେ ଯାଉଛି। ପାଣି ନେଇକି ଟିକେ 2 ମିନିଟ୍ ବସିକି ଯିବି। ଓହୋ ନା, ଜଷ୍ଟ ଟୁଲଟା ନିଅ, ମାମାକୁ ଦେଇଦବ ଉପରେ। ଜୟଶ୍ରୀ ମ୍ୟାମ୍ ଆସିକି ଷ୍ଟୁଡ଼ିଓରେ ବସିଛନ୍ତି। ଯେତେବେଳେ ଭିଡ଼ିଓ କରିବାକୁ ଆସିଲି, ମୁହଁ ଲୁଚଉଥିଲା, ତ ସେଥିପାଇଁ ମୁଁ ସେ ଜାଣିନି, ମୁଁ ତାର ଭିଡ଼ିଓଟା କରିନେଲି। ଆଉ ଉପରେ ତ ହେଉଛି ନା ପାଣି ଭର୍ତ୍ତି କରୁଛି, ଦେନ୍ ଉପରକୁ ନେଇକି ଯିବି। ମୁଁ ଟିକେ ଷ୍ଟୁଡ଼ିଓରେ 5-10 ମିନିଟ୍ ଏବେ ବସିବି, ଜୟଶ୍ରୀ ମ୍ୟାମ୍ ବି ଉପରକୁ ପାଣି ନେଇକି ଯିବେ।
कौन है ये लोग? कहां से आते हैं ये?
ଫ୍ରେଣ୍ଡସ୍, ମୁଁ କିଛି ଟାଇମ୍ ପାଇଁ ତଳକୁ ପଳେଇଥିଲି, ତ ଏବେ ଆସିଲି ଉପରକୁ। ଆସିଲା ବେଳକୁ ବହୁତ ସାରା ପ୍ରିପାରେସନ୍ ହେଇଗଲାଣି। ଦେଖନ୍ତୁ, ଆମର ମଟନ୍ ରାନ୍ଧୁଣିଆ ବସିଛନ୍ତି। ମାନେ ମୁଁ ତ ମଟନ୍ ଖାଇବିନି, କିନ୍ତୁ ସମସ୍ତେ ଟେଷ୍ଟ କରିସାରିଲେଣି। ହଁ, ପୁରା ୱାଓ ହେଇଛି। ଦେନ୍ ଏଇଠି କୋବି ଛଣା ହେଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି। ଏଇଠି ଆମର ଚିଲି କୋବି ହବ ବୋଲି ପ୍ରିପାରେସନ୍ ହେଇକି ଥୁଆ ହେଇଛି। ଏପଟେ କ'ଣ ଡାଲି ହେଉଛି, ଏଇଠି ମସରୁମ୍ ପାଇଁ କଷା ହେଉଛି ମସଲା। ଦେନ୍ ଏଇଠି ଆମର ପ୍ରିୟଙ୍କା ମ୍ୟାମ୍ କରୁଛନ୍ତି ମଟନ୍।
ହେଇଛି ଦେଖନ୍ତୁ ପୁରା।
ୱାଓ! କଣ ସତରେ ପୁରା କଷ ଦେଖାଯାଉଛି ମଟନ୍। ପ୍ରିୟଙ୍କା ମ୍ୟାମ୍ ଯେ ଆମର ପୁରା ରାନ୍ଧୁଣିଆ।
ମିନତି ମ୍ୟାମଙ୍କ ଆସିଷ୍ଟାଣ୍ଟ।
ମୁଁ ତ ଖାଇବିନି, କିନ୍ତୁ ମୁଁ ଦେଖିକି ଜାଣିପାରୁଛି, ଯେହେତୁ ମୁଁ ଆଗରୁ ଖାଉଥିଲି, ମୁଁ ଜାଣିଛି ଯେ ମଟନଟା ପୁରା ଟେଷ୍ଟି ହେଇଥିବ।
ଯାଇପାରିବି? ପକେଇଦେଲ ଟି ଚିଲି ବନେଇଦେଲେ ହବ ନା?
75 years later.
ମୋତେ ତ ରୋଷେଇ ଫୋଷେଇ କିଛି ଆସୁନି, ମୁଁ ଖାଲି ଖାଇବି। ତ ମଝିରେ ଖାଲି ପାଣି ପାଇଁ ତଳକୁ ଉପରକୁ ଉପରକୁ ତଳକୁ ଅପ୍ ଡାଉନ୍ ହେଉଛି, ପାଣି ନେଇକି ଆସୁଛି। ଦେଖେ ଏମାନେ ସବୁ କ'ଣ କରୁଛନ୍ତି, କୋଉ ଯାଏଁ ଗଲାଣି ରୋଷେଇ। ହଁ, ଯାଏସୁ ନାହିଁ। ଓ, ଚିଲି କୋବିଟା ପୁରା କଷ ଦେଖାଯାଉଛି। ଆଉ ଟିକେ ଟେଷ୍ଟ କରିଲ।
ସେ ହ୍ୱାଇଟ୍ ହ୍ୱାଇଟ୍ ଚିଲି କୋବିରେ କ'ଣ ମିଶେଇଛନ୍ତି?
ସେସମି ସିଡ୍ସ। ପକାଅ। ଅନା, ହଁ, ହେଲା ବି ପୁରା। ମୁଁ ଖାଲି ଗୋଟେ ଗୋଟେ କି ଖାଇବାରେ ଲାଗିଛି। ହେଲା କରୁଛନ୍ତି ଏତେ ଟେଷ୍ଟି, ମୁଁ ଚାଖି ଚାଖି ଅଧା ପେଟ ଫୁଲ କରିସାରିଲେ।
समझ रहे हो? समझ रहे हो आप?
Thank you ରେ ସମସ୍ତଙ୍କୁ, ଏତେ ଟେଷ୍ଟି ଟେଷ୍ଟି ଖାଇବା ବନଉଛ।
भाई, मजा आया।
ଆଉ thank you ମତେ କର। ମୁଁ ଏ ଶୁଣ ଶୁଣ, ମତେ thank you କର, ମୁଁ ଏତେ ଚାଖୁଛି। ମୋର ପେସେନ୍ସ ଲେଭେଲକୁ ଦେଖ। ଜୟଶ୍ରୀ ମ୍ୟାଡ଼ାମ, ବସିକି ପୁରା ସ୍ଲୋ ସ୍ଲୋ କାଟୁଛନ୍ତି ସାଲାଡ଼। ମତେ ଦିଟା ଦଉନ, ମୁଁ ଖାଏ।
रुको जरा, सबर करो।
ଚିଲି କୋବି ଦିଅ ଖାଏ, ମଟନ ଦିଅ ଖାଏ, କଣ ଛତୁ ଦିଅ ଖାଏ।
ସେ ଟେଷ୍ଟ କରୁଛନ୍ତି କେମିତି।
ମଟନ ନ ଖାଇକି ଘାଣ୍ଟିକି ଟେଷ୍ଟ କରିଦଉଛନ୍ତି ଘାଣ୍ଟି ଘାଣ୍ଟିଟା।
नहीं, पहले क्या बोला? चल चल चलो।
बड़ा हरामी हो बेटा।
କହିବାକୁ ଚାହୁଁଛ ମୁଁ ଭଲ?
ଏଇଆ କହିବାକୁ ଚାହୁଁଛି, ସୁନନ୍ଦାକୁ ବିଗ୍ thank you, ଯାହା ପାଇଁ ଭୋଜି ପାଇଁ ଆଜି ଆୟୋଜନ ହେଇଛି, ଏତେ ପ୍ରକାର ଆଇଟମ୍ ହେଇଛି। ଆଉ ବିଗ୍ thank you, ସେ ବି ମନକୁ ମନ ନେଇକି ଟେଷ୍ଟ କରୁଛି।
ଆରେ, ମୁଁ କ'ଣ କଲି? ସମସ୍ତେ ମିଶିକି ହିଁ କରିଛେ ନା। କିନ୍ତୁ ମୁଁ ତ thank you ତମକୁ ଏଥିପାଇଁ ଦେବି କି ତମେ ଏତେ ଟେଷ୍ଟି ଟେଷ୍ଟି ଖାଇବା ବନଉଛ ଆଉ ମୁଁ ଟେଷ୍ଟି ଟେଷ୍ଟି ଖାଇବା ଖାଉଛି। ଏବେ ଟିକେ ସାଲାଡ଼ ଖାଉଛି, କ'ଣ ପାଇଁ ଜାଣିଛନ୍ତି? ସାଲାଡ଼ ଖାଇଲେ ଯାହା ଖାଇଛି ଝଡ଼ିଯିବ, ତାପରେ ପୁଳେ ଖାଇବି ବୋଲିକି। ହଁ, ଖୋଲ।
ରୋଗନ ଦେଖୁଛ, ରୋଗନ ଅଲଗା ପ୍ରକାର। ପ୍ରିୟଙ୍କା ମ୍ୟାଡାମ ବନେଇଛନ୍ତି।
ପୁରା ଟେଷ୍ଟି ବନେଇଛ, ଜଣା ପଡୁଛି। ଆଚ୍ଛା, ଆମର ହେଇଛି ଆଜି ଭାତ, ଡାଲି, ଚିଲି କୋବି, ଛତୁ କଷା, ମଟନ, ସାଲାଡ଼, ପାମ୍ପଡ଼ ଆଉ ଛତୁ ପକୋଡ଼ା।
ପନିର।
ଆମେ ସବୁ
ବଞ୍ଚିଗଲା ଆଉ।
क्यों?
कौन सी आंटी बोलोगे तुम? कौन सी आंटी? लंबी वाली आंटी या छोटी वाली आंटी?
कौन सी वाली आंटी? नहीं, वो मुझे क्या ना नमस्ते। କେମିତି ହେଇଛି?
ଅନାଅ ଟିକେ ଏଇଟେ। ହ୍ୟାଲୋ ଗାଇସ୍, ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ହଉଛି।
ଆଉ हम पिएंगे बस। ଓଡ଼ିଆ ଅଧା, ହିନ୍ଦୀ ଅଧା, ସବୁ ଅଧା ଅଧା। ଲାଷ୍ଟକୁ କୋଲ୍ଡ ଡ୍ରିଙ୍କସ୍। କେମିତି ହେଇଛି, ସତ କହ।
ସତରେ ବଢିଆ ହେଇଛି, ମାନେ ମସ୍ତ, ହୋଟେଲ ଠୁ ବି ମସ୍ତ, ମାନେ ଇନଫିନିଟି ବଢିଆ ହେଇଛି, ଇନଫିନିଟି ବଢିଆ।
Thank you. Priyanka ma'am ବାଢ଼ିବେ ମାନେ ମୁଁ ପୁରା ବେଷ୍ଟ। ପ୍ରିୟଙ୍କା ମ୍ୟାମ୍ ଏଇଠି ପ୍ୟାକିଂ କରୁଛନ୍ତି, ଯାହା ବଳିଛି ସବୁ ଆମେ ମାନେ ନେଇକି ଯାଉଛୁ। ଆଉ ଏଇଠି ଦେଖନ୍ତୁ, କଳ୍ପନା ମ୍ୟାମ୍ ବି ଦେଖନ୍ତୁ ପ୍ୟାକିଂ କରୁଛନ୍ତି, ଆଉ ଅଙ୍କିତା ମ୍ୟାମ୍ ଖାଲି ଜରିଟା ଧରିଛନ୍ତି।
ମୁଁ ଖାଲି ଘରୁ ପାର୍ସଲ ନେବି।
ହେଲା, ଆଉ ଏଇଠି ତକ ଦେଖନ୍ତୁ, ଏଇ ମଟନଟା, ଏଠି ଝୋଳ ଏଇଟା ହଉଛି, ମତେ ଦେଖ। ହଁ, ଏଇ ଝୋଳ ପ୍ୟାକିଂ ହେଲା, ସମସ୍ତଙ୍କ ପ୍ୟାକିଂ ହେଇଗଲା। ଏତକ ମୁଁ ନେଇକି ଯାଉଛି ମୋ ଦିଦି ପାଇଁ। ହେଲା, ମୋ ଦିଦି ଦେଖି ଯେତେବେଳେ ବ୍ଲଗଟା କହିବ, ଯାହା ହଉ ମୋ ଭଉଣୀଟା ମୋ ପାଇଁ ନେଇକି ଆସିଛି।
କିଛି ଇଏ ଖାଏନି ମଟନ, କିନ୍ତୁ ଲୋଭରେ ନେଇକି ଯାଉଛି ତା ଭିଣେଇ ପାଇଁ।
ଆଉ ଦିଦି ଭାଇ, ହଁ, ଦିଦି ଭିଣେଇଙ୍କ ପାଇଁ।
ନାଇଁ, ଭିଣେଇ ପାଇଁ।
ଏମିତି କଥା କହିପାରିବନି।
ଦେଖୁଛ ତ, ସମସ୍ତେ ଖାଇଲେ, ମୁଁ ବାସନ ମାଜିବି। ଝାଳ ନାଳ ହେଇଗଲିଣି।
ପିଲାଟାର ଝାଳ ଦେଖୁଛ ଟି? ସେ ଝାଳଟା କେମିତି ଆଇଲା ଜାଣିଛ? ଏମିତି ଆଉ ଏମିତି।
ବାସନ ମାଜିବି, ରୋଷେଇ କରିବି, ସବୁ କରିବି ମୁଁ।
लेकिन एक सेकंड, इसकी मूर्ति बननी चाहिए।
All credit goes to Ankita ma'am, କାହିଁକି ନା ଲାଷ୍ଟକୁ ରହିକି ଏତେ ପେସେନ୍ସ।
ମୁଁ ହିଁ କରିଛି ସବୁ, ଦିଅ, ମୁଁ କରିବି, ଖାଲି ଖାଇବାକୁ ଆସିବି। ତ ବାହାଘର ହଉଛି ଆଉ।
ଫ୍ରେଣ୍ଡସ୍, ଫାଇନାଲି ଆମର ଫିଷ୍ଟ ଏବେ ଡନ୍, ସବୁ ଓଭର, ସବୁ ପାର୍ସଲ ହେଇଗଲା, ଖାଇବା ପିଇବା ସରିଗଲା। ଲାଷ୍ଟକୁ ଆମର ପ୍ରିୟଙ୍କା ମ୍ୟାମ୍ ଆଉ ଅଙ୍କିତା ମ୍ୟାଡ଼ାମ୍ ବସିକି, ହଁ, ବାସନ ଧୋଇବି, ବାସନ ମାଜୁଛନ୍ତି ଆଉ ସବୁ ବାସନ ଧୋଇବାକୁ ମତେ ଦେଇ ଦେଇଛନ୍ତି। ଆଉ ଦେଖାଉଛି ଜଣକୁ, ସେ ସେଇଠି ବସିକି ସେ ଉଠି ପାରୁନାହାନ୍ତି, ଏତେ ଖାଇ ଦେଇଛନ୍ତି ଯେ ସେ ଉଠି ପାରୁନାହାନ୍ତି ବସିକି, ମାନେ ଇଏ ଅଛି ତ। ସୋ ଫ୍ରେଣ୍ଡ,
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। କିନ୍ତୁ ମୁଁ ଆଜି ପୁରା ଦିନଟା ପୁରା ବୋବାଲ ଏନ୍ଜୟ କରିଛି ଆଉ ଆମ ଷ୍ଟାଫ୍ ମାନେ ସମସ୍ତେ ଏନ୍ଜୟ କରିଛନ୍ତି। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଟାଟା, ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।